ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଦର୍ଶକ ବନ୍ଧୁ, ପଟାମାଳ ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସଞ୍ଚିତ ଦରବ ନ ରଖିବୁ ବତ୍ସ କାଲି ଭକ୍ଷିବାର ପାଇଁ, ଯେଉଁ ଦିନ ଯାହା ମିଳିବ ନନ୍ଦନ ସେଦିନ ତା ଶେଷ ହୋଇ। ମାନେ ଯୋଉ ଦିନ ତମକୁ ଯାହା ଖାଇବାକୁ ମିଳିବ ତାକୁ ସେଇଦିନ ଖାଇବ, ତା ପର ଦିନ ପାଇଁ ରଖିବ ନାହିଁ। ରହିଲେ ନନ୍ଦନ ଚୌର ଭୟ ଥିବ, ଏମନ୍ତ ସନ୍ନ୍ୟାସ ରୀତି। ସନ୍ନ୍ୟାସର ଏଇଟା ହଉଛି ରୀତିନୀତି ଯେ ତମେ ଯୋଉ ଜିନିଷ ଆଜି ମିଳିବ ତାକୁ ଭକ୍ଷଣ କରିବ, କାଲିକି ତାକୁ ସାଇତିକି ରଖିବ ନାହିଁ, କାରଣ ସାଇତିକି ରଖିଲେ ଚୌର ଭୟ ଥାଏ ବୋଲି ରୀତିନୀତି ଅଛି। ଯାଆସ ହେଲେ ଝର ଝରୁଥିବ ମାନି ଥିବୁ ତୁ ସମ୍ପ୍ରତି। ମାନେ ଯା ଆସ ହେଲେ ମାନେ ଯିବା ଆସିବା ଲାଗି ରହିଥିବ ଏବଂ ସଞ୍ଚିତ ହେଇଗଲେ ସ୍ଥିର ହେଇକି ରହିଯିବ ତମ ମନଟା, ବା ତମେ ଆଉ ଆଗକୁ ବଢିବାକୁ ଚେଷ୍ଟା କରିବନି, ସେଥିପାଇଁ ସେ କଥା ଲେଖା ହେଇଛି। ଆସକ୍ତି ନ ହୋଇବୁ ସୌନ୍ଦର୍ଯ୍ୟ କାହାର ଗୀତେ ନ ବଳାବାସ। କି ଗୀତ ବୋଲିଲେ କି ଯାହା ବି କଲେ କି କାହା ସୌନ୍ଦର୍ଯ୍ୟରେ ବଶୀଭୂତ ହେଇଯିବ ନାହିଁ। ବନଚାରୀ ବନାଚାରୀ ପ୍ରାୟ ସଦା ଭ୍ରମୁଥିବୁ ବହି ବିରାଟ ସାହସ। ମାନେ ଛାତିରେ ଦମ୍ଭ ରଖି, କଲିଜାରେ ସାହସ ରଖି ବନଚାରୀ ହେଇ ତମେ ବୁଲୁଥିବ। ଐଶ୍ୱର୍ଯ୍ୟକୁ ଚିନ୍ତା ନ କରିବୁ ସୁତ ଦିବ୍ୟ ବସ୍ତ୍ର ବରଜିବୁ। ଯେତେ ସବୁ ପରିପାଠ ଅଛି, ସବୁ ରାଜକୀୟ ପରିପାଠ ବା ଯାହା ବି ସବୁ ଅଛି, ଏରା ସବୁ ପରିତ୍ୟାଗ କରି ସନ୍ନ୍ୟାସୀ ବେଶ ଧାରଣ କରି ଜଟା ବକଳ ବା କମ ବସ୍ତ୍ର ଯାହା ବି ଅଛି ତାକୁ ଯୋଗୀ ବସ୍ତ୍ର ପିନ୍ଧିକି ବୁଲିବ। ଐଶ୍ୱର୍ଯ୍ୟକୁ ଚିନ୍ତା କରିବ ନାହିଁ। ବକଳ ଧରିବୁ ଉଲଗ୍ନ ରହିବୁ, କଦଳୀ ପଟକ ମଧ୍ୟ ପିନ୍ଧିବ। ସୁବର୍ଣ୍ଣ ବରଜି ରହିଥିବୁ ନୀତି, ଧନ କରେ ନ ଧରିବୁ। କୌଣସି ଧନ, କୌଣସି ମେଟାଲ ଜିନିଷ ବା ସୁନା ହଉ ଯାହା ବି ହଉ, ଏସବୁ ଜିନିଷ ବରଜିବୁ, ଧରିବୁ ନାହିଁ। ବାକ୍ୟ ବଚନରେ ଅତିଥି ତୋଷିବୁ, ବାହୁଡ଼ାଇ ତୁ ନ ଦେବୁ। ଯିଏ ବି ଅତିଥି ଆସନ୍ତି, ଯିଏ ବି ଆସନ୍ତି, ତାଙ୍କୁ ବାହୁଡ଼େଇ ବା ହୁରୁଡ଼େଇ ଦବୁ ନାହିଁ। ତାଙ୍କୁ ଭଲ କଥା କହିକି ତାଙ୍କୁ ତାଙ୍କ ମନ ତୋଷିବୁ ବା ତାଙ୍କୁ ଟ୍ରିଟ୍ କରିବୁ ଠିକ ସେ। ମିଷ୍ଟ ଦିବ୍ୟ ସାର ହୋଇବ ପ୍ରସାର ଏମନ୍ତ ସନ୍ନ୍ୟାସ ଭାବ। ମିଠା କଥା କହିବ, ମିଠା ବଚନ କହିକି ତାଙ୍କ ମନକୁ ତୋଷିବ। କାହାଠାରେ କେବେ ଅଶାନ୍ତି ନ ହୋଇବୁ କହନ୍ତି ଅନନ୍ତ ଧ୍ରୁବ। କାହାଠାରେ କେବେ ଅଶାନ୍ତି ଦେବୁ ନାହିଁ। ଏକ ଗ୍ରାମେ ବେନି ଦିନ ନ ରହିବୁ ଭ୍ରମିବୁ ସଂସାର ସାର। ଗୋଟେ ଜାଗାରେ ସ୍ଥିର ହେଇକି ରହିବ ନାହିଁ, ହେଲା, ସବୁଦିନ ନିଜ ଜାଗା ଚେଞ୍ଜ କରୁଥିବ। ବୃକ୍ଷ ମୂଳକୁ ତୁ ଦିବ୍ୟ ବାସ ମଣି ରହିବୁ ମୋର କୁମର। ସବୁବେଳେ ଗଛ ମୂଳେ ହିଁ ନିଜ ବାସ ତାକୁ ମନେ କରି ରହୁଥିବ। ଚିତା ତିଲକରେ ମୋକ୍ଷ ନ ହୁଏ ଚିନ୍ତାକୁ କାଟିବୁ ଯେବେ। ଚିତା କାଟିବା ଅପେକ୍ଷା ଚିନ୍ତାକୁ କାଟିଲେ ତମେ ମୋକ୍ଷ ପାଇପାରିବ। ଚିନ୍ତା କଟିଗଲେ ଚିତା କଟା ହେଲା, ଶୁଣ ତୁ ବଚନ ଧରିବେ। ଚିତା କଟାଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଚିନ୍ତାକୁ କାଟିବାଟା ଇମ୍ପୋର୍ଟାଣ୍ଟ। ମାଳା ବୋଲି ଯେଉଁ ଯୋଡ଼ିଏ ଅକ୍ଷର ତୁଳସୀ ମଧ୍ୟରେ ନାହିଁ। ଜନ ଦେଖାଣିଆ ମାଳା ତୁ ଜପିଲେ ମୁକତି ହୋଇବୁ କାହିଁ। ଲୋକ ଦେଖାଣିଆ ମାଳି ଧରିକି ସେ ଜଟା ଇଏ କରିକି ସେ ଚିତା କାଟିକି ଏସବୁ ଦେଖାଣିଆ କିଛି ଦରକାର ନାହିଁ। ଲାଗି ରହିଅଛି ଏମନ୍ତ ମାଳା ସେ ନାମ ବେନିକ୍ଷର ସାର, ନିରନ୍ତର ତାକୁ ଧରିଥା ମୁଖରେ ନ କର ତୁ ପରିହାର। ବେଦ ବୋଲି ଯେଉଁ ବେନି ଅକ୍ଷରଟି ଯା ମୁଖ ହେଲା ସମ୍ଭୂତ, ତାହାକୁ ଧରିଲେ ହେବୁ ଅଜରାମର ଡାଳରେ ଅଛି କି ଚିତ୍ତ। ମାନେ ବେଦ କିଏ? ବ୍ରହ୍ମାଙ୍କ ମୁଖରୁ ସୃଷ୍ଟି, ତାଙ୍କୁ ସଦା ଜପୁଥିବୁ। ଓମ୍ ବ୍ରହ୍ମଣେ ନମଃ। ମୂଳକୁ ସେବିଲେ ଡାଳ ଦାନ ଦେଲେ ଡାଳେ ପଲ୍ଲବ ପତର, ଡାଳକୁ ସେବିଲେ ନ ହୁଏ ଫଳ, ଶୁଣ ବାଳୁତ କୁମାର। ମାନେ ଡାଳକୁ ସେ ଡାଳର ସେବା କଲେ କଣ ଫଳ ଆସିବ କି? ମୂଳର ସେବା କଲେ ସିନା ଫଳ ଫୁଲ ସେଇ ଡାଳ ସବୁ କଅଁଳିବ, ସେ କଥା କୁହାଯାଇଛି। ତତ୍ତ୍ୱ ଗ୍ରନ୍ଥମାନ ଛେଦନ ହୋଇବ କ୍ରୋଧ କର୍ମ ବରଯିବୁ। ବାହ୍ୟ ମତେ ସଦା କ୍ରୋଧ କରୁଥିବୁ, ଶିଷ୍ୟ ଭୟ ଦେଖାଇବୁ, ମୁଖକୁ କର୍କଶ କରିବୁ ନନ୍ଦନ ହୃଦୟ କୋମଳ ସାର। ମାନେ ନଡିଆ ଟାଇପର ତମେ ହବାକୁ ପଡିବ, ଭିତରେ ତମେ ପୁରା ସଫ୍ଟ ହାର୍ଟେଡ ହେଇଥିବ, ବାହାରକୁ କିନ୍ତୁ ଟାଣ ଦେଖା ହଉଥିବ। ଗର୍ଭେ ଥାଏ ରସ ଉପରେ ତା କଣ୍ଟା ପନସ ଫଳ ପ୍ରକାର। ହଁ, ବାହ୍ୟ ଭାବ ଭକ୍ତି ନକର ନନ୍ଦନ, ସକଳ ବ୍ରହ୍ମଙ୍କୁ ଜାଣି ବ୍ରହ୍ମଙ୍କୁ ସବୁବେଳେ ଭିତରେ ରହୁଥିବ, ଅନ୍ତରେ ରହୁଥିବ, ଅନ୍ତରେ ତାଙ୍କୁ ସାଧନା କରୁଥିବ, ଅନ୍ତରେ ତାଙ୍କୁ ଭଲ ପାଉଥିବ, ଅନ୍ତରେ ତାଙ୍କୁ ଭକ୍ତି କରୁଥିବ, ବାହାରୁ ଦେଖାଣିଆ ଦରକାର ନାହିଁ। ବ୍ରହ୍ମ ବୋଲି ସର୍ବ ଜାଣିଥିବୁ ନିତ୍ୟ ହୋଇଥିବୁ ଦେଉଥିବୁ ଅନ୍ନ ପାଣି, ଅନ୍ନ ଭୋଜନରେ ସନ୍ତୋଷ ଲଭିଲେ ଶୁଣରେ ବାଳକୁମର, ଭକିଲେ ବୈକୁଣ୍ଠ ପତିଟି ଜାଣିବୁ ଯେବେ ଶାନ୍ତି ହେଲା ନର। ହେଲା, ଆପଣ ଯଦି କୌଣସି ନରଙ୍କୁ, କୌଣସି ଜୀବଜନ୍ତୁଙ୍କୁ ଖାଇବାକୁ ଦେଇକି ଶାନ୍ତି କରେଇଦେବେ, ତାହେଲେ ବୈକୁଣ୍ଠ ପତିଙ୍କୁ ଆପଣ ଶାନ୍ତି କରିଲେ ବୋଲି ଆପଣ ଭାବିବେ। କାଳା ନଳ କୁଦା ନ ଲଗେଇ ବାଧା ଏ ଗାର୍ହସ୍ଥ ଜନ ପାଇଁ, ଗାର୍ହସ୍ଥକୁ କେବେ ନ ଦଣ୍ଡିବୁ ପୁତା ଏ ସିଦ୍ଧବାଣୀ ଅଟେ। ଗୃହସ୍ଥଙ୍କୁ କେବେ ହେଲେ ଦଣ୍ଡ ଦବୁ ନାହିଁ। ମାନିଥା ବଚନ ନ କରିବୁ ଧନ କାରେ ଭିକ୍ଷା ନ ମାଗିବୁ, ଦେଲେ ତୁ ଭକ୍ଷିବୁ ନଦେଲେ ରହିବୁ ଜଳପାନ କରିଦବୁ। ଯଦି କିଏ ଦେଲା ଦେଲା, କିଏ ନଦେଲା ନଦେଲା, କାହାକୁ ଜବରଦସ୍ତ କରିବ ନାହିଁ, ଜଳପାନ କରିକି ରହିଯିବ। ଯାହାଠାରୁ ଭିକ୍ଷା ଆଣିବୁ ନନ୍ଦନ ଏକ ଭକ୍ଷ୍ୟ କର ସାର, 500 ମନ୍ତ୍ର ଜପ ଫଳ ତାକୁ ସମର୍ପିବୁ ବାରମ୍ବାର। ସମର୍ପଣ କରିକି ତେବେ ନିଜେ ଭକ୍ଷଣ କରିବ। ଆଶିଷ ନ ଦେଇ ଯେଉଁ ଭିକ୍ଷା ଖାଇ ନରକେ ପଡେ ସେ ଜନ। ହେଲା, ଗୁମାତେ ଯୋନିରେ କୀଟ ହୋଇ ପରା ପରଜନ୍ମେ ଅବତୀର୍ଣ୍ଣ। ଆଶିଷ ନ ଦେଇ ଯେଉଁ ଆପଣଙ୍କୁ ଭିକ୍ଷା ଦେବ, ଆପଣ ତାକୁ ଆଶିଷ ପ୍ରଦାନ କରିବେ।
ହେଲା କି ବହୁତ ପୁଅ ତୋର ମଙ୍ଗଳ ହଉ ବୋଲି କହିବେ। ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଗୋଟିଏ ମନ୍ତ୍ରର ମୂଲ୍ୟ କୋଟିଏ ସୁବର୍ଣ୍ଣ ସମ ନୋହିବାର ବସ ପରା ତାର ତୁଲ। ଭାବ ବିନୋଦିଆ ଠାକୁର ଏମନ୍ତ ଲଗାଇ ଅଛନ୍ତି ଲୀଳା। କି ଗୁଣ ବର୍ଣ୍ଣିବି କୁମର ତାଙ୍କର ଯେ ପ୍ରଭୁ ନନ୍ଦର ବଳା। ନିଶା କାଳେ ସ୍ନାନ କରିବୁ ନନ୍ଦନ ରାତି ଶେଷାନ୍ତରେ ଯାଇ ସ୍ନାନ ତୋର ନ ଦେଖିବେ କେହି। ସନ୍ନ୍ୟାସ ବିଧି ଅଟେ, ତୁ କେତେବେଳେ ଗାଧେଇବୁ ସେଟା କେହି ଜାଣିବେ ସେମିତି ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ଏସବୁ ଜିନିଷ କରିବାକୁ ପଡିବ। ପାତ୍ର ବରଯିବୁ ରେ ବାଳକୁମାର ମୃଣ୍ମୟ ପାତ୍ରେ ଭୋଜନ, ମାନେ ଯୋଉ ମାଟି ପାତ୍ର ବା କଦଳୀ ବାଟୁକା ବା ଯୋଉ ଅଲେଖ ମହିମା ଧର୍ମ ମାନେ ସବୁ ଖାଆନ୍ତି, ସବୁ କରିକି ଗୁନ୍ଥିକି ପତ୍ର କି ଯାହା ସବୁ ସେମିତି କରିକି ଖାଇବୁ। ପଣସ ପତ୍ର ଯାହା ବି ଏସବୁ ଜିନିଷ କରିକି ଖାଇବୁ, କିନ୍ତୁ ପାତ୍ରରେ ଖାଇବୁ ନାହିଁ। ନିରାହାରୀ ହୋଇ ରହିବୁ କୁମର ମାସେକ 12 ଦିନ, ଗୋଟେ ମାସରେ 12 ଦିନ ତମେ ନିରାହାର ଖାଇକି ରହିବାକୁ ପଡିବ। କୋଉ ପତ୍ରରେ ଖାଇବ ସେ ଲେଖା ହେଇଛି ଏଠି। ଅଶ୍ୱତ୍ଥ ପତ୍ର, ଓସ୍ତ ଗଛର ପତ୍ରରେ ପକେଇକି ତାକୁ ଗୁନ୍ଥିକି, ଯୋଉ ଖରିକାରେ ଗୁନ୍ଥିକି ତାକୁ ଭୁଞ୍ଜିବୁ। ସେଥିରେ ନଡିଆ ନନ୍ଦନ ନଡିଆ ସଢେଇ, ସେ ନଡିଆ ସଢେଇରେ ବି ଖାଇପାରିବ। ସୁବର୍ଣ୍ଣ ପାତ୍ର ତୁ ତାକୁ ବିଚାରିବୁ ନ କରିବୁ ପ୍ରତ୍ୟାହାର। ଏସବୁକୁ ସୁବର୍ଣ୍ଣ ଥାଳିରେ ଖାଉଛି ବୋଲି ବିଚାର କରିକି ଖାଇବ। ତୃଣ ଶଯ୍ୟା କରି ନିଶା କାଳେ ତୋର ନିଦ୍ରା ମାନଙ୍କୁ ହରିବୁ, ମାନେ ତୃଣ ଶଯ୍ୟା ମାନେ ଘାସ ଉପରେ ତମେ ଶୋଇବ। ଆସକ୍ତି ନ ହୋଇ ସୌନ୍ଦର୍ଯ୍ୟ ରୂପରେ କାହାରେ ଭୁଲି ନ ଯିବୁ, କାହାକୁ କାହାର ସୌନ୍ଦର୍ଯ୍ୟ ମାୟାରେ ବଶୀଭୂତ ନ ହେଇକି ଭୁଲିଯିବ ନାହିଁ। କଳିଯୁଗ ରୀତି ଅତି ହିଁ ଅନୀତି, ସର୍ବଲୋକ ଦୁରାଚାର, ସମସ୍ତେ ଏଠି ଦୁରାଚାର, କଳିଯୁଗ ବହୁତ ଅନୀତି, ତେଣୁକରି କାହାର ଲୋଭ ମୋହ ଏସବୁ ଗ୍ରସ୍ତ ହେଇକି ଇଏ ହେଇଯିବ ନାହିଁ, ଭୁଲିଯିବ ନାହିଁ। ପାପ ପର ଦ୍ୱାରା ପ୍ରମାଦ ପସରା ପରହିଂସା ବୃତ୍ତି ସାର, ବୃକ୍ଷର ବକଳ ବିନ୍ଦୁଥିବ ନୀତି ବସ୍ତ୍ରମାନ ବରଯିବୁ। କାରଣ ଏଠି ସବୁ ପରହିଂସା, ପରନାରୀ, ଏସବୁ ପରଚୋରି, ଏସବୁ ଜିନିଷ କରିବାରେ ସମସ୍ତେ ଇଏ ଅଛନ୍ତି। ତେଣୁକରି ତାଙ୍କ କଥା କେବେ ଇଏ ଭ୍ରୂକ୍ଷେପ କରିବୁ ନାହିଁ। ନିଜକୁ କଣ ବକଳ ପିନ୍ଧୁଥିବୁ ହେଲା, ବସ୍ତ୍ର ନିତ୍ୟ ବସ୍ତ୍ରମାନ ବର୍ଜନ କରିବୁ। ଦିବା କାଳେ ପୁତା କେବେ ନ ଶୋଇବୁ, ଧର୍ମନାଶ ହେବ ଦିନରେ କେବେ ଶୋଇବୁ ନାହିଁ। ନିତ୍ୟ ସଂକୀର୍ତ୍ତନ କରିଥିବୁ ଜନ ମନକୁ ମୋହିବା ପାଇଁ, ନିଜେ ସବୁବେଳେ ସଂକୀର୍ତ୍ତନ କରୁଥିବ। ବିନା ମୂଲ୍ୟେ ଧନ ବାଣ୍ଟି ଦେଉଥିବୁ, ସତ୍ପାତ୍ରରେ ନାମ ଦେ, ସତ୍ପାତ୍ରରେ ଆପଣ ସବୁ ଦାନ ଦଉଥିବେ। ପଞ୍ଚମ ଅଧ୍ୟାୟ ଶୁଣିଲୁ ନନ୍ଦନ ଯୋଗ କର୍ମ ଏହି ସାର। ଏଇ ପଞ୍ଚମ ଅଧ୍ୟାୟ ଥିଲା ଯୋଗ କର୍ମ ଏସବୁ ଜିନିଷ ମହାପୁରୁଷ ଶିଶୁଆନନ୍ଦ ତାଙ୍କ ଶିଷ୍ୟ ବାରଙ୍ଗଙ୍କୁ ବୁଝେଇ କହୁଥିଲେ। ଷଡ଼ ଅଧ୍ୟାୟରେ ବୁଝେଇ ଦେବା ତ ସନ୍ନ୍ୟାସଙ୍କ କୂଳ, ସନ୍ନ୍ୟାସଙ୍କର କୂଳ ଏବଂ ଆଚାର କେମିତି ହବ ସେଇଟା ବୁଝେଇଥିବେ ବୋଲି କୁହାଯାଇଛି। ଏମନ୍ତ ନିୟମ ମାନିବୁ ନନ୍ଦନ ବରଷକ ଏକ ମାସ, ବର୍ଷକରେ ଗୋଟେ ମାସ ମାନିବୁ। ମୌନ ରହିବୁ ତୁ ବାଳକୁମାର କରି ଏକ ଏକ ଗ୍ରାସ। ହେଲା, ମାନେ ବକ୍ତେ ଖାଇକି ତମେ ମୌନ ବ୍ରତ ଧାରଣ କରିବ। ଲବଣ ତେଜିଲେ କୁମର ମଣିରେ ହେବୁ ସିନା ଅଜରାମର, ଲୁଣକୁ ଖାଇବେ ନାହିଁ ଆପଣ। ଏମିତି ସାଇଣ୍ଟିଫିକ ଜିନିଷ। ଆପଣ ଯଦି ସୈନ୍ଧବ ଲବଣ ଜାଣିଛନ୍ତି, ଯୋଉ ପାହାଡରେ ଲୁଣ ଅଛି, ଯୋଉ ସୈନ୍ଧବ ଲବଣ ହେଲା, ଇଏ ନର୍ମାଲ ଲୁଣକୁ ଦେଖିବାକୁ ନୁହଁ, ସେ ଟାଇପର ଗୋଟେ ମାଟିଆ ଟାଇପ ଲୁଣ। ଯଦି ସେ ଲୁଣ ଆପଣ ବିଟ ଲୁଣ ବି ନୁହଁ, ସେ ଲୁଣ ଯଦି ସୈନ୍ଧବ ଲବଣ ଖାଇବେ, ଆପଣଙ୍କର ବିପି ଫିପି ଏସବୁ ଜିନିଷ ହବ ନାହିଁ, ବ୍ଲଡ ପ୍ରେସର ଏସବୁ ହବ ନାହିଁ। ଯଦି ଆପଣ ସମୁଦ୍ର ଲୁଣ ଖାଇବେ, ତ ଆପଣଙ୍କର ବିପି ଦେହ ବଢିବ, ବହୁତ ଜିନିଷ ଖରାପ ହବ। ସମୁଦ୍ର ଲୁଣ ବହୁତ ଖରାପ ହେଲା। ତେଣୁକରି ସେସବୁ ଜିନିଷ କହିନା ଲୁଣ ଛାଡ଼ିବ। ଲୁଣ ଛାଡ଼ିଲେ ମଧ୍ୟ ଆପଣ ବହୁତ, ଆପଣ 3 ମାସ ଲୁଣ ଛାଡ଼ି ଦେଖନ୍ତୁ, ବହୁତ ସାରା ରୋଗ ମଧ୍ୟ ଆପଣଙ୍କ ଦେହରୁ ଦୂରେଇ ଯିବ। ମିଷ୍ଟ ଦ୍ରବ୍ୟ ଯାକ ନିତ୍ୟ ତୁ ନନ୍ଦନ କରୁଥିବ ପ୍ରତ୍ୟାହାର, ମିଠା ଜିନିଷ ଖାଇବାକୁ ଚେଷ୍ଟା କରିବେ। ମିଠା ମାନେ ନୁହଁ ଯେ ଏଇ ସବୁ ରସଗୋଲା ଏଇ ସବୁ ଜିନିଷ ନୁହଁ, ମିଠା ମାନେ ଫଳ ଆହାର ମଧ୍ୟ କରିପାରିବେ। ଯମ ନିୟମକୁ ମାନୁଥିବୁ ନୀତି, ଭୋଜନ କେହି ନ ଦେଖିବେ। ତ ଭୋଜନ କଲାବେଳେ ଖାଇଲା ବେଳେ ଯେମିତି କେହି ଦେଖିବେ ନାହିଁ। ଦେଖିଲେ ନନ୍ଦନ ଅଷ୍ଟୋତ୍ତର ଶତ ଫଳମାନ ନାଶ ଯିବ। ସେଇ ଯୋଉ ସନ୍ନ୍ୟାସୀର ଯୋଉ ଫଳମାନ ମିଳିବା କଥା, ସେସବୁ ଜିନିଷ ନାଶ ଯିବ ବୋଲି କହିଛନ୍ତି। ନାସା ରନ୍ଧ୍ରେ ଜଳ ପିଇବୁ ନନ୍ଦନ ମୁଖେ ନ କରିହାର, ମୁଖରେ କେବେ ପାଟିରେ କେବେ ଜଳ। କର୍ଣ୍ଣ ବାଟେ ଜଳ ପିଇଲେ ନନ୍ଦନ ଯୋଗ ସିଦ୍ଧ ହେବ ତୋର। କାନ ବାଟେ ମଧ୍ୟ ତମେ ଜଳ ପିଇ ପାରିବ। ନେତ୍ର ରନ୍ଧ୍ରେ ଯେବେ ପିଇବୁ ନନ୍ଦନ କଳ୍ପେ ବଞ୍ଚିବୁ ତୁହି। ହେଲା, ବହୁତ ଦିନ ବଞ୍ଚିବ। ଯଦି ଆପଣ କୋଉ ପଟେ ଆଖିରେ ମଧ୍ୟ କଣା ଅଛି, ଆପଣ ନିଜେ ଯୋଗ ମାଧ୍ୟମରେ ଜାଣିପାରିବେ। ହେଲେ ମୁଁ ବି ଆଖି ମଧ୍ୟରେ ମଧ୍ୟ ପାଣି ପିଇ ପାରିବେ। ଲିଙ୍ଗ ଦ୍ଵାରା ଯେବେ ଜଳ ପାନ କରୁ ଆଉ ନ ନର ନ ମରେ। ଲିଙ୍ଗ ବାଟେ ଯଦି ପାଣି ପିଇବ, ଲିଙ୍ଗର ଧର୍ମ କଣ? ଆପଣ ପରିସ୍ରା କଲେ ସବୁ ତଳକୁ ଯାଏ ନା, ଗ୍ରାଭିଟେସନ ଫୋର୍ସ। ତ କିନ୍ତୁ କେତେବେଳେ ଆପଣ ଯେତେବେଳେ ଆପଣ ଉର୍ଦ୍ଧ୍ୱମୁଖୀ ହେଇଯିବ, ଆପଣଙ୍କର ଯୋଉ ରେତ ଆପଣ ଉର୍ଦ୍ଧ୍ୱମୁଖୀ ହେଇଯିବ ଏନର୍ଜିଟା, ତେଣୁକରି ସେଟା ମଣିଷ କେବେ ମରିବନି, ମାନେ ସବୁବେଳେ ରହିବ, ୟଙ୍ଗ ହେଇକି ରହିବ। ମଳ ଦ୍ୱାରା ଜଳ ପିଇଲେ ନନ୍ଦନ ହେବୁ ବ୍ରହ୍ମବେତା ସାର। ହେଲା, ମଳ ଦ୍ୱାରା ମଧ୍ୟ ତମେ ଜଳ ପିଇ ପାରିବ ବୋଲି ଏଠି ଲେଖା ହେଇଛନ୍ତି। ସେ ମହାପୁରୁଷ ବିଶ୍ୱନାଥ ଲେଖିଛନ୍ତି। ଚାହିଁଲା ମାତ୍ରକେ ଏ ସକଳ ଶାସ୍ତ୍ର ହୃଦୟରେ ପ୍ରକାଶିବ ତୋର। ଏସବୁ ଜିନିଷ ମହାପୁରୁଷ ବିଶ୍ୱନାଥ ଦାସ ତାଙ୍କ ଶିଷ୍ୟ ବାରଙ୍ଗଙ୍କୁ ଷଷ୍ଠ ଅଧ୍ୟାୟରେ ପଟାମାଣାରେ ଏସବୁ ଜିନିଷ କହିଛନ୍ତି। ଏସବୁ ସନ୍ନ୍ୟାସୀର ବ୍ରତ ବୋଲି ସବୁ କୁହାଯାଇଛି। ଆଜି ପାଇଁ ଏତିକି, ଆଉ ନେକ୍ସଟ ଏପିସୋଡ ଆମେ ଆହୁରି ଅନେକ ଜିନିଷ ପଢିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।